ମର୍ଣ୍ଣିଂ। ଆଜି 23 ଫେବୃଆରୀ ରବିବାର। ଆଜି ଦିନମାନର ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଅଛି, ଯେମିତିକି କେନ୍ଦ୍ର ସରକାରଙ୍କର କିଛି ନୂଆ ଯୋଜନା ଆସିଛି ଏବଂ ରାଜ୍ୟ ସରକାରଙ୍କର ମଧ୍ୟ କିଛି ନୂଆ ଯୋଜନା ଆସିଛି। ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା ଆପଣ ଟିକନିକ ଖବର ରଖିପାରିବେ। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଯଦି ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ ଆମ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ। ପ୍ରଥମରେ ଦେଖିବା, ସୁନା ଥାଳିରେ ଖାଇବେ ଟ୍ରମ୍ପ ଓ ତାଙ୍କ ପରିବାର, ରୂପା କପ୍ରେ ଚା ପିଇବେ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଆଉ ଗୋଟେ ଦିନ ପରେ ଭାରତ ଗସ୍ତ କରିବେ। ତାଙ୍କୁ ସ୍ୱାଗତ ପାଇଁ କେନ୍ଦ୍ର ସରକାର ସମସ୍ତ ପ୍ରୟାସ କରୁଛନ୍ତି। ଏପରିକି ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଟ୍ରମ୍ପ କେଉଁଠି ରହିବେ ଓ କେଉଁ ସ୍ଥାନକୁ ଯିବେ, ତାହା ନିର୍ଦ୍ଧାରିତ ହୋଇସାରିଛି। ସେ ଓ ତାଙ୍କ ପରିବାରକୁ ଭାରତର ପାରମ୍ପରିକ ଖାଦ୍ୟ ସୁନା ଓ ରୂପା ପାତ୍ରରେ ପରସାଯିବ। ଟ୍ରମ୍ପ ଓ ତାଙ୍କ ପରିବାର ଭାରତ ଗସ୍ତରେ ସୁନା ଓ ରୂପା କୋଟେଡ୍ ପ୍ଲେଟ୍ରେ ଖାଦ୍ୟ ଗ୍ରହଣ କରିବେ। ସେ ଜଳଖିଆ ସମେତ ଲଞ୍ଚ ଓ ଡିନର ମଧ୍ୟ ଏପରି ପାତ୍ରରେ ଖାଇବେ। ତାଙ୍କୁ ରୂପା ଛାଉଣି କପ୍ରେ ଚା ପିଇବାକୁ ଦିଆଯିବ। ଜୟପୁର ପ୍ରସିଦ୍ଧ ଡିଜାଇନର ଅରୁଣ ବାବୁବାଲ ଏଥିପାଇଁ ଖାସ୍ ପାତ୍ର ତିଆରି କରିଛନ୍ତି। ଏହି ସମସ୍ତ ପ୍ଲେଟ୍କୁ ଜୟପୁରରୁ ଦିଲ୍ଲୀ ପଠାଯାଇଛି। ଟ୍ରମ୍ପ, ତାଙ୍କ ପତ୍ନୀ ମେଲାନିଆ ଓ ଝିଅ ଜ୍ୱାଇଁ ଏହି ପ୍ଲେଟ୍ରେ ଖାଉଥିବା ନଜର ଆସିବେ। ପରବର୍ତ୍ତୀ ଖବରରେ ଦେଖିବା, ଗରିବୀ ସର୍ଭେ ଆରମ୍ଭ କଲେ ସରକାର। ଦେଶରେ ଗରିବ ଆକଳନ କରିବା ଲାଗି ସରକାର ନୂଆ ସର୍ଭେ ଆରମ୍ଭ କରିଛନ୍ତି। ଏହା ମଧ୍ୟରେ ପୋଷଣର ମାତ୍ରା, ପିଇବା ପାଣି, ହାଉସିଂ, ରନ୍ଧନ ପାଇଁ ବ୍ୟବହାର ହେଉଥିବା ସାମଗ୍ରୀର ସୁବିଧା ଭଳି ବିଭିନ୍ନ ପ୍ରସଙ୍ଗ ଦେଶରେ ଲୋକଙ୍କ ନିକଟରେ କେତେ ପରିମାଣରେ ପହଞ୍ଚୁଛି, ତାର ଆକଳନ କରାଯିବ। ଦେଶରେ ଗରିବର ସ୍ତର କେମିତି ଅଛି, ତାର ଏକ ମୋଟାମୋଟି ଆକଳନ କରିବା ଲାଗି ସରକାର ଏଭଳି ଏକ ପଦକ୍ଷେପ ନେଉଥିବା କୁହାଯାଇଛି। କିଛି ବର୍ଷ ତଳେ ସରକାର ଗରିବୀ ରେଖାର ବ୍ୟବହାର ବନ୍ଦ କରିଦେଇଥିଲେ। ଗରିବଙ୍କ ପ୍ରକୃତ ଆକଳନ, ଗରିବୀ ସ୍ତର ସମ୍ପର୍କରେ ପତ୍ତା ଲଗାଇବା ଦ୍ୱାରା ସାମାଜିକ କ୍ଷେତ୍ର ସମ୍ପର୍କିତ ଯୋଜନା ପ୍ରଣୟନରେ ସରକାରଙ୍କୁ ଅଧିକ ଲାଭ ମିଳିବ ବୋଲି ବଜାର ବିଶେଷଜ୍ଞମାନେ ମତ ପୋଷଣ କରିଛନ୍ତି। 2014ରେ ଜି ରଙ୍ଗରାଜନ କମିଟି ଗରିବଙ୍କ ସଂଖ୍ୟାରେ 10 କୋଟି ବୃଦ୍ଧି ନେଇ ଆକଳନ କରିଥିଲେ। ପରବର୍ତ୍ତୀ ଖବରରେ ଦେଖିବା, କପି କରି ଧରାପଡ଼ିଲେ 109 ପିଲା। ମାଟ୍ରିକ ପରୀକ୍ଷା ଦ୍ୱିତୀୟ ଦିନରେ ଇଂରାଜୀ ଥିବାରୁ କପି କଲେ ପରୀକ୍ଷାର୍ଥୀ। ସାରା ରାଜ୍ୟରେ 109 ଜଣ କପି କରିଥିବା ନେଇ ବୋର୍ଡର ସୂଚନା। ମାଟ୍ରିକ ପରୀକ୍ଷାରେ ପୁଣି ଆସିଲା କପି ଅଭିଯୋଗ। ମାଟ୍ରିକ ପରୀକ୍ଷାର ଦ୍ୱିତୀୟ ଦିନରେ ବି କପି ହୋଇଥିବା ସୂଚନା। ଇଂରାଜୀ ପରୀକ୍ଷାରେ କପି କରି ଧରାପଡ଼ିଲେ 109 ପରୀକ୍ଷାର୍ଥୀ। ପରୀକ୍ଷାର ଦ୍ୱିତୀୟ ଦିନରେ ଇଂରାଜୀ ବିଷୟ ଥିବାରୁ କପି କଲେ 109 ପିଲା। ତେବେ ସାରା ରାଜ୍ୟରେ ମୋଟ 109 ଜଣ ପରୀକ୍ଷାର୍ଥୀ କପି କରି ଧରାପଡ଼ିଥିବା ବୋର୍ଡ ସୂଚନା ଦେଇଛି। ସେପଟେ ଫେବୃଆରୀ 19 ଅର୍ଥାତ୍ ମାଟ୍ରିକ ପରୀକ୍ଷାର ପ୍ରଥମ ଦିନରେ ଧରାପଡ଼ିଥିଲେ 5 ଜଣ। ମାତୃଭାଷା ପରୀକ୍ଷାରେ କପି କରି ମୋଟ 5 ଜଣ ପିଲା ଧରାପଡ଼ିଥିଲେ। ତେବେ ସେହିପରି କପି ରୋକିବାକୁ କଡ଼ା ନିର୍ଦ୍ଦେଶ ଦେଇଥିଲେ ହାଇକୋର୍ଟ। ପରୀକ୍ଷା କେନ୍ଦ୍ରକୁ ଯେମିତି ଖଣ୍ଡିଏ ବି ବାହାର କାଗଜ ନଯାଏ, ସେ ନେଇ ନିର୍ଦ୍ଦେଶନାମା ଜାରି କରିଥିଲେ ହାଇକୋର୍ଟ। ପରବର୍ତ୍ତୀ ଖବର ଦେଖିବା, 24 ତାରିଖରୁ ଓଡ଼ିଶାରେ ବର୍ଷା। ପଶ୍ଚିମବଙ୍ଗ ଏବଂ ବାଂଲାଦେଶ ଉପରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟିର ପ୍ରଭାବରେ ରାଜ୍ୟରେ ଆସନ୍ତା 23ରୁ 26 ତାରିଖ 4 ଦିନ ପର୍ଯ୍ୟନ୍ତ କେତେକ ଜିଲ୍ଲାରେ ବର୍ଷା ହେବାର ସମ୍ଭାବନା ରହିଛି। 23 ତାରିଖରେ ସୁନ୍ଦରଗଡ଼, କେନ୍ଦୁଝର, ଝାରସୁଗୁଡ଼ା, ଦେଓଗଡ଼, ବରଗଡ଼, ସମ୍ବଲପୁର ଓ ମୟୂରଭଞ୍ଜରେ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ହେବାକୁ ଥିବା ନେଇ 24 ତାରିଖରୁ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାର ଅଧିକାଂଶ ଅଞ୍ଚଳରେ ବର୍ଷା ହେବାର ସମ୍ଭାବନା ରହିଛି। ପରବର୍ତ୍ତୀ ଖବର ଦେଖିବା, ଜିଓ ଗ୍ରାହକଙ୍କୁ ଝଟକା, ବଢ଼ିଲା ରିଚାର୍ଜ ଦାମ। ଜିଓ ଗ୍ରାହକଙ୍କ ପାଇଁ ବଡ଼ ଝଟକା। କମ୍ପାନୀ ତାର ରିଚାର୍ଜ ଦାମକୁ ବୃଦ୍ଧି କରିଦେଇଛି। ଏଣିକି ବର୍ଷକ ପାଇଁ ଜିଓ ରିଚାର୍ଜ କରିବାକୁ ହେଲେ ଗ୍ରାହକମାନଙ୍କୁ 2020 ଟଙ୍କା ବଦଳରେ 2121 ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ। ବଦଳରେ ମାତ୍ର 336 ଦିନର ଭାଲିଡିଟି ପାଇବେ। ସେହିପରି କେବଳ ଜିଓରୁ ଜିଓ ଅନଲିମିଟେଡ୍ କଲ୍ର ସୁବିଧା ମିଳିପାରିବ। ଅନ୍ୟ ନେଟୱାର୍କକୁ କେବଳ 1200 ମିନିଟ୍ ପାଇଁ ମାଗଣା କଲ୍ କରିପାରିବେ। ଏହି ପ୍ଲାନ୍ରେ ଗ୍ରାହକମାନେ ପୂର୍ବ ଭଳି ଦିନ 1.5 ଜିବି ଇଣ୍ଟରନେଟ୍ ବ୍ୟବହାର କରିପାରିବେ। ପରବର୍ତ୍ତୀ ଖବରରେ ଦେଖିବା, ଏବେ ବ୍ୟାଙ୍କର ଏଟିଏମ୍ରୁ ଆଉ ମିଳିବନି 2000 ଟଙ୍କାର ନୋଟ୍। ନିଆଯାଇଛି ଏପରି ବଡ଼ ନିଷ୍ପତ୍ତି। ଏବେ ବ୍ୟାଙ୍କ ଏଟିଏମ୍ ମାନଙ୍କରୁ ଆଉ ମିଳିବନି 2000 ଟଙ୍କାର ନୋଟ୍। ବର୍ତ୍ତମାନ ଲାଗି ଦେଶର କେବଳ ଗୋଟିଏ ବ୍ୟାଙ୍କ ତାର ଏଟିଏମ୍ରୁ ଏହି ନୋଟ୍ ପ୍ରଦାନ ବନ୍ଦ କରିବାକୁ ନିଷ୍ପତ୍ତି ନେଇଛି। ଏବେ ଇଣ୍ଡିଆନ୍ ବ୍ୟାଙ୍କ ତାର ଏଟିଏମ୍ରେ ଆଉ 2000 ଟଙ୍କା ନୋଟ୍ ରଖିବ ନାହିଁ। ଏନେଇ ଚେନ୍ନାଇସ୍ଥିତ ବ୍ୟାଙ୍କ ମୁଖ୍ୟ କାର୍ଯ୍ୟାଳୟରୁ ସମସ୍ତ ଶାଖାମାନଙ୍କୁ ସୂଚିତ କରିଦେଇଛନ୍ତି। ଏଥିଲାଗି ବ୍ୟାଙ୍କ ଯେଉଁ ତର୍କ ରଖିଛନ୍ତି, ସେଥିରେ ଗ୍ରାହକଙ୍କ ଖୁଚୁରା ଜନିତ ସମସ୍ୟା ଅଧିକ ହେଉଥିବାର କହିଛନ୍ତି। ଗ୍ରାହକ ଏଟିଏମ୍ରୁ 2000 ଟଙ୍କା ନୋଟ୍ ନେଇ ଖୁଚୁରା କରିବାରେ ଅସୁବିଧାର ସମ୍ମୁଖୀନ ହେଉଥିବା ବ୍ୟାଙ୍କ କର୍ତ୍ତୃପକ୍ଷ କହିଛନ୍ତି। ଏଣୁ ଏଟିଏମ୍ରୁ ମାର୍ଚ୍ଚ 1 ତାରିଖରୁ କେବଳ 100 ଟଙ୍କିଆ, 200 ଟଙ୍କିଆ ଓ 500 ଟଙ୍କିଆ ନୋଟ୍ ମିଳିବ ବୋଲି ଜଣାଇଛନ୍ତି। ଏହା ସହ ଏଟିଏମ୍ରେ 2000 ଟଙ୍କା ନୋଟ୍ ରହୁଥିବା କ୍ୟାସେଟ୍କୁ ଡିସାବିଲ୍ କରିଦିଆଯିବ। ତେବେ ବ୍ୟାଙ୍କ ବ୍ରାଞ୍ଚରେ 2000 ଟଙ୍କା ନୋଟ୍ର ଲେନଦେନ କୌଣସି ଅସୁବିଧା ନଥିବାର ବ୍ୟାଙ୍କ ଜଣାଇଛନ୍ତି। ଏଟିଏମ୍ରୁ 2000 ଟଙ୍କା ଉଠାଇ ଖୁଚୁରା କରିବା ଲାଗି ଶାଖାକୁ ଯିବ। ଏଭଳି ନୋଟ୍ ଉପଲବ୍ଧ କରାଯିବାର ଆବଶ୍ୟକତା ନେଇ ବ୍ୟାଙ୍କ ପ୍ରଶ୍ନ କରିଛନ୍ତି। ତେବେ ଏହା ବଦଳରେ ଏଟିଏମ୍ରୁ ଏବେ ଅଧିକ 200 ଟଙ୍କାର ନୋଟ୍ ମିଳିବାର ବ୍ୟବସ୍ଥା କରାଯିବ ବୋଲି ଜଣାଯାଇଛି। ପରବର୍ତ୍ତୀ ଖବର ଦେଖିବା। ପ୍ରଜ୍ଞାନ ଓଝାଙ୍କ ଅଗ୍ନିବର୍ଷା ବୋଲିଂକୁ ଝୁରୁଛନ୍ତି କ୍ରିକେଟ ପ୍ରେମୀ। 2013ରେ ସଚିନଙ୍କ ବିଦାୟୀ ଟେଷ୍ଟ ଥିଲା ପ୍ରଜ୍ଞାନଙ୍କ ଶେଷ ମ୍ୟାଚ୍। 10 ୱିକେଟ୍ ସହ ଓଝା ହୋଇଥିଲେ man of the match. Cricketer Pragyan Ojha cricketer ସବୁ ଫର୍ମାଟରୁ ଶୁକ୍ରବାର ଅବସର ଘୋଷଣା କରିଛନ୍ତି। ପ୍ରଜ୍ଞାନ ଓଝାଙ୍କ କ୍ରିକେଟ କ୍ୟାରିୟରକୁ ନେଇ ଟ୍ୱିଟର ମାଧ୍ୟମରେ ତାଙ୍କୁ ଶୁଭେଚ୍ଛା ଓ ଭବିଷ୍ୟତ ଯୋଜନା ପାଇଁ ଶୁଭକାମନାର ସୁଅ ଛୁଟୁଛି। ହେଲେ ସବୁଠାରୁ ଅଧିକ ଚର୍ଚ୍ଚା ସାଉଁଟୁଛି ସଚିନ ତେନ୍ଦୁଲକରଙ୍କ ଟ୍ୱିଟ୍। ନିଜ ବିଦାୟୀ ଟେଷ୍ଟ ମ୍ୟାଚ୍କୁ ଅଧିକ ସ୍ମରଣୀୟ କରିବାରେ ପ୍ରଜ୍ଞାନଙ୍କ ଅନୁଦାନକୁ ପ୍ରଶଂସା କରିଛନ୍ତି ତେନ୍ଦୁଲକର। 2013 ନଭେମ୍ବର ୱାଙ୍ଖେଡ଼ରେ ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ସଚିନ ଖେଳିଥିଲେ ନିଜ ଅନ୍ତିମ ଟେଷ୍ଟ ମ୍ୟାଚ୍। ଏହି ମ୍ୟାଚ୍ରେ ପ୍ରଜ୍ଞାନ ଓଝା 10 ୱିକେଟ୍ ନେବା ସହ ମ୍ୟାନ୍ ଅଫ୍ the match ହୋଇଥିଲେ। ଭାରତ ବିଜୟୀ ବି ହୋଇଥିଲା। ତେନ୍ଦୁଲକର ଏ ବିଷୟରେ ଉଲ୍ଲେଖ କରି କହିଛନ୍ତି, ମୋ ଶେଷ ଟେଷ୍ଟକୁ ତୁମେ ସ୍ୱତନ୍ତ୍ର କରିଥିଲ। ଏବେ ଦ୍ୱିତୀୟ ପାଳି, କ୍ଲବକୁ ସ୍ୱାଗତ। ପରବର୍ତ୍ତୀ ଖବର ଦେଖିବା। ଆନୁଷ୍ଠାନିକ ଭାବେ ଉଦ୍ଘାଟନ ହେଲା ଖୋଲା ଇଣ୍ଡିଆ ବିଶ୍ୱବିଦ୍ୟାଳୟ କ୍ରୀଡ଼ା। ଭିଡ଼ିଓ କନଫରେନ୍ସିଂରେ ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ। ଆନୁଷ୍ଠାନିକ ଭାବେ ଆରମ୍ଭ ହେଲା ଖୋଲା ଇଣ୍ଡିଆ ବିଶ୍ୱବିଦ୍ୟାଳୟ କ୍ରୀଡ଼ା। ଭିଡ଼ିଓ କନଫରେନ୍ସିଂରେ ଉଦ୍ଘାଟନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରତିଯୋଗୀଙ୍କୁ ଶୁଭେଚ୍ଛା ଜଣାଇବା ସହ ଓଡ଼ିଶାରେ ନୂଆ ଇତିହାସ ସୃଷ୍ଟି ହେବାକୁ ଯାଉଛି ବୋଲି କହିଛନ୍ତି। ଖୋଲା ଇଣ୍ଡିଆ ଦ୍ୱାରା ଖେଳାଳିଙ୍କ ସଂଖ୍ୟା ବୃଦ୍ଧି ପାଇବ ବୋଲି ମନ୍ତବ୍ୟ ଦେଇଛନ୍ତି ମୋଦି। ଦୂତୀ ଚାନ୍ଦଙ୍କ ନାଁ ନେଇ ସେ କହିଲେ, ଏଭଳି ଖେଳାଳି ଦେଶ ପାଇଁ ଗୌରବ, ସେମାନଙ୍କଠାରୁ ଅନ୍ୟମାନେ ପ୍ରେରଣା ପାଇବେ। ଏପଟେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଖେଳାଳିଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ପରବର୍ତ୍ତୀ ଖବର ଦେଖିବା। ଧାରଣାରେ ବସିଲେ ଅନୁପ ସାଏଙ୍କ ପରିବାର। ଝାରସୁଗୁଡ଼ା ଜିଲ୍ଲାପାଳଙ୍କ ଅଫିସ ଆଗରେ ସୁରକ୍ଷା ମାଗିଲେ ପରିବାର ଲୋକେ। କହିଲେ, ବିପଦରେ ଅଛି ଆମ ଜୀବନ, ସୁରକ୍ଷା ନଦେଲେ ବିଷ ପିଇବୁ। ଧାରଣାରେ ବସିଲେ ଅନୁପ ସାଏଙ୍କ ପୁରା ପରିବାର। ଝାରସୁଗୁଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଧାରଣାରେ ବସିଲେ ଅନୁପ ସାଏଙ୍କ ପରିବାର। ତାଙ୍କର ବଡ଼ ଭାଇ, ମା, ସ୍ତ୍ରୀ ଓ ପୁଅ ପୁତୁରା ଧାରଣାରେ ବସିଛନ୍ତି। ସେମାନଙ୍କୁ ଅନୁପଙ୍କ ସହ ଭେଟିବାକୁ ସୁଯୋଗ ଦିଆଯାଉନଥିବା ଅଭିଯୋଗ କରିଛନ୍ତି। ଏପରିକି ଛତିଶଗଡ଼ ପୋଲିସ ତାଙ୍କ ପରିବାରକୁ ଉଠାଇ ନେବାକୁ ଧମକ ଦେଇଥିବା ଅଭିଯୋଗ କରି ଜିଲ୍ଲା ପ୍ରଶାସନ ନିକଟରେ ଗୁହାରି କରିଛନ୍ତି ପରିବାର ଲୋକେ। ଡବଲ ମର୍ଡର ଘଟଣାରେ ଅନୁପକୁ ଗିରଫ କରିବା ପରେ ତାଙ୍କୁ କଡ଼ା ନଜରରେ ରଖିଛନ୍ତି ରାୟଗଡ଼ା ପୋଲିସ। ଆଉ ମାମଲାରେ କୌଣସି ବଡ଼ ଖୁଲାସା ନ ହେବା ଯାଏ କାହାକୁ ଅନୁପଙ୍କ ସହ ମିଶାଇ ଦେଉନି ପୋଲିସ। ପରବର୍ତ୍ତୀ ଖବର ଦେଖିବା। ସୋନଭଦ୍ରାରୁ ଏବେ ଖନନ ହେବନି ସୁନା। ଉତ୍ତରପ୍ରଦେଶ ସୋନଭଦ୍ରାରେ ସୁନା ଭଣ୍ଡାର ସନ୍ଧାନ ମିଳିବା ପରେ ଏବେ ଦେଶ ଦୁନିଆ ନଜର ଏହି ଭୂଖଣ୍ଡ ଉପରେ କେନ୍ଦ୍ରୀଭୂତ ହୋଇଛି। ଏଠାରୁ କେବେ ସୁନା ଖନନ ହେବ ସେ ନେଇ ଲୋକଙ୍କ ମନରେ ଉତ୍ସୁକତା ଲାଗି ରହିଥିବା ବେଳେ ଏବେ କିନ୍ତୁ ସେଠାରୁ ସୁନା ଖନନ ହୋଇପାରୁନାହିଁ। ତେବେ ସରକାର ଓ ଭୂବୈଜ୍ଞାନିକ ସର୍ବେକ୍ଷଣ ପ୍ରସ୍ତୁତି ଚଳାଇଥିବା ବେଳେ ଉପୁଜିଥିବା ପ୍ରତିବନ୍ଧକ ଏବେ ସମସ୍ତଙ୍କ ଲାଗି ଚିନ୍ତାର କାରଣ ପାଲଟିଛି। ଯେଉଁ ଭୂଖଣ୍ଡରେ ସୁନା ଥିବାର ସର୍ବେକ୍ଷଣ ହୋଇଛି, ସେଠାକାର 95% ଜମି ବନ ବିଭାଗର ବୋଲି ଜଣାପଡ଼ିଛି। ଏଣୁ ଏଠାରେ ସୁନା ଖଣି କରିବାକୁ ହେଲେ ସରକାରଙ୍କୁ ପରିବେଶ ମନ୍ତ୍ରଣାଳୟଠାରୁ ଅନୁମତି ଆଣିବାକୁ ପଡ଼ିବ। ସେହିପରି ବାକି 5% ସ୍ଥାନୀୟ ଘରୋଇ ଲୋକଙ୍କ ଅକ୍ତିଆରରେ ରହିଛି। ଏଣୁ ସର୍ବେକ୍ଷଣରୁ ସୁନା ଖଣି ମିଳିଲେ ହେଁ ସରକାର ସେଠାରେ ଅଚାନକ କିଛି କରିପାରିବେ ନାହିଁ, ତାହା ଏକରକମ ସ୍ପଷ୍ଟ ହୋଇଯାଇଛି।
ତେବେ ସବୁଠାରୁ ଯାହା ବଡ଼ ପ୍ରତିବନ୍ଧକ ରହିଛି, ତାହା ହେଉଛି ସଂରକ୍ଷିତ ବନ୍ୟାଞ୍ଚଳ ଘୋଷଣା। ଏଣୁ ଏଠାରେ ଯାହା ବି କିଛି ହେବ, ସ୍ଥାନୀୟ ପ୍ରଶାସନ ହାତର କଥା ନୁହେଁ। ରାଜ୍ୟ ସରକାରଙ୍କୁ ଏଥିଲାଗି ପ୍ରୟାସ କରିବାକୁ ହେବ। ସୁନା ପାହାଡ଼ରେ ସୁନା ଖଣି ଲାଗି ଯେମିତି ଜମି ଚିହ୍ନଟ ହୋଇଛି, ତାହାର ଦୈର୍ଘ୍ୟ ଓ ପ୍ରସ୍ଥ ଯଥାକ୍ରମେ 1 ଓ 4 କିଲୋମିଟର।